ଭୁବନେଶ୍ୱରରେ ବିଭିନ୍ନ ସରକାରୀ ଆଇଟିଆଇର 260 ଜଣ ଛାତ୍ର ସ୍ୱେଚ୍ଛାକୃତ ଭାବରେ ଘରକୁ ଘର ଯାଇ ମାଗଣାରେ ବିଦ୍ୟୁତ୍ ଉପକରଣ ମରାମତି କରୁଛନ୍ତି। ପର୍ଯ୍ୟାୟକ୍ରମେ କଟକ ଏବଂ ପୁରୀରେ ମଧ୍ୟ ସେମାନେ ନିୟୋଜିତ ହେବେ। ଏନେଇ ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ବିଭୂତି ରଣା।
ଫନି ବାତ୍ୟା ପରେ ଭୁଷୁଡ଼ି ପଡ଼ିଛି ଭୁବନେଶ୍ୱର ବିଦ୍ୟୁତ ସେବା ଏବଂ ବିଭିନ୍ନ ଘରୋଇ ସେବା, ଏବଂ ଯେଉଁ ଭାବେ ଲୋକମାନେ ସିଧାସଳଖ ତାର ପ୍ରଭାବିତ ହେଲେ, ସେଥିପାଇଁ ପ୍ରଶାସନ ପକ୍ଷରୁ ତାର ପ୍ରକାଶ କରାଯାଇଛି। ଅନ୍ୟପଟେ ଯେଉଁମାନେ ଆସିଛନ୍ତି ଇଲେକ୍ଟ୍ରିକ୍ ବିଭାଗର ଷ୍ଟୁଡେଣ୍ଟ ହିସାବରେ, ଭଲେଣ୍ଟିୟର, ଷ୍ଟୁଡେଣ୍ଟ ଭଲେଣ୍ଟିୟର ହିସାବରେ, ଇଲେକ୍ଟ୍ରିସିଆନ୍ କୁହନ୍ତୁ, ଆଇଟିଆଇର ପାଠ ପଢ଼ୁଥିବା ଯେଉଁମାନେ ସ୍କିଲ୍ଡ ବାଲା, ଯେଉଁମାନେ ପ୍ରଶିକ୍ଷିତ ଅଛନ୍ତି, ଟ୍ରେନିଂ ଦେଇଛନ୍ତି, ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ବିଭିନ୍ନ ଘରକୁ ଘର, ଡୋର୍ ଟୁ ଡୋର୍ ଯାଇକି ଲୋକଙ୍କୁ ସେବା ଯୋଗାଉଛନ୍ତି। ସିଧାସଳଖ ଆଲୋଚନା କରିବା। ଏମିତି 260 ଜଣ କାମ କରୁଛନ୍ତି ଭୁବନେଶ୍ୱରରେ ପ୍ରାଥମିକ ପର୍ଯ୍ୟାୟରେ ଏବଂ ତିତଲିରେ ମଧ୍ୟ ସେବା କରିଥିଲେ। କ'ଣ କହିବେ, କେଉଁ ହିସାବରେ ଆପଣ କାମ କରୁଛନ୍ତି?
ଆମେ ଗଭର୍ଣ୍ଣମେଣ୍ଟ ଆଇଟିଆଇ ବ୍ରହ୍ମପୁରରୁ ଆସିଛୁ। ଆମ ସାର୍ଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ ଆସିଛୁ। ଏଇଠି ଡୋର୍ ଟୁ ଡୋର୍ ଯାଇକି ସମସ୍ତଙ୍କ ଘରକୁ ଘରର ୱାରିଂ ଉପରେ ସବୁ ସେବା ଯୋଗାଇ ପାରୁଛୁ। ଯାହାର ଯେଉଁ ବି ପ୍ରୋବ୍ଲେମ୍ ଥିବ, ଘର ୱାରିଂ ଉପରେ କହିଲେ ଆମେ ସବୁ ଠିକ୍ କରୁଛୁ। କାହାର ୱାଇଣ୍ଡିଂ, କାହାର କ'ଣ ଖରାପ ହୋଇଯାଇଥିବ, କେଉଁ ଘରେ ଓଭରଲୋଡ଼ କରେଣ୍ଟ ଆସୁଥିବ ତ କେଉଁ ଘରେ ଏର୍ଥିଂ କଟି ଯାଇଥିବ, ଡବଲ୍ ଫେଜ୍ ଆସୁଥିବ, ସେଗୁଡ଼ାକ ବି ଠିକ୍ କରି ତାଙ୍କୁ ସଜେସନ୍ ଦେଉଛୁ।
ଆଚ୍ଛା, ଏସବୁ କଲା ବେଳେ ଆପଣମାନେ କିଛି ପଇସା ମାଗୁଛନ୍ତି ନା ଆପଣ ଫ୍ରି ଅଫ୍ କଷ୍ଟ, ନା ଆପଣ କେଉଁ ହିସାବରେ ଯାଉଛନ୍ତି?
ନା, ଆମେ ଭଲେଣ୍ଟିୟର ହିସାବରେ ଯାଇ ସ୍ୱେଚ୍ଛାକୃତ ଭାବେ କରୁଛୁ। ଆମେ କୌଣସି ପଇସା ମାଗୁନୁ କି କିଏ ଦେଲେ ବି ଆମେ ରଖିବୁନୁ।
ମାନେ ଯେ କାମ କରୁଛ, ଏଠି କୋଉଠି ଇନ୍ସପାୟାର କିଏ କଲା ନା ଆଇଡ଼ିଆ କିଏ ଦେଲା ନା ତମ କନସେପ୍ଟ କୁଆ ଆସିଲା ନା ତା ପୂର୍ବରୁ କିଛି କାମ କରୁଛ?
ନାଇଁ ସାର୍, ଗଭର୍ଣ୍ଣମେଣ୍ଟ ହିସାବରୁ ଆସିଥିଲେ ଆଉ ଆମକୁ ଆମ ପ୍ରିନ୍ସିପାଲ୍ ଅର୍ଡ଼ର ଦେଲେ, ଆମେ ଏଠିକି ଆସିଛୁ।
ଆଚ୍ଛା, କେତେ ଜଣ ସାମିଲ ହେଇଛନ୍ତି ଆପଣ ଷ୍ଟୁଡେଣ୍ଟ?
ଆମେ ବ୍ରହ୍ମପୁର ଆଇଟିଆଇରୁ 100 ଜଣ ଷ୍ଟୁଡେଣ୍ଟ ଆସିଛୁ ଆଉ ଏଠି କାମ କରିବୁ।
ମାନେ କିଛି ଉତ୍ସାହ ଲାଗୁଛି ନା କ'ଣ?
ଉତ୍ସାହିତ ଲାଗୁଛି। କାମ ଗୁଡ଼ାକ ବି ଲୋକମାନେ ବି କିଛି ସାହାଯ୍ୟ କରୁଛନ୍ତି। ଆମେ ବି ଯାଇକି ଲୋକମାନଙ୍କର କାହାର କେଉଁଠି ମାନେ ପାଇପ୍ ଲାଇନ୍ ଏସବୁ ଟାଙ୍କି ଲାଇନ୍ ବି ଚୋକଅପ୍ ଅଛି ଏମିତି।
ମାନେ ପ୍ଲମ୍ବର ହିସାବରେ ଆପଣ ଆସିଛନ୍ତି?
ପ୍ଲମ୍ବର ହିସାବରେ ଆସିଛି।
ଆଚ୍ଛା, ତମେ କ'ଣ କରୁଛ ବାବୁ?
ସାର୍, ଆମେ ଇଲେକ୍ଟ୍ରିସିଆନ୍ ବ୍ରହ୍ମପୁର ଗଭର୍ଣ୍ଣମେଣ୍ଟ ଆଇଟିଆଇରେ ଆସୁଛୁ। ଆମେ ଘରଠୁ ଘର ବୁଲି ଲୋକମାନଙ୍କ ପ୍ରୋବ୍ଲେମ୍ ଯାହା ଇଲେକ୍ଟ୍ରିକ୍ ଉପରେ, ଯେମିତି ଆପଣଙ୍କର ମେନ୍ ସୁଇଚ୍ ପ୍ରୋବ୍ଲେମ୍, ସ୍ପାର୍କ ହେଇଯାଇଛି, ୱାୟାର କଟିଯାଇଛି, ଯେମିତି ଆପଣଙ୍କ ଫ୍ୟାନ୍ ଓଭର କରେଣ୍ଟ ଆସିକି ସର୍ଟ ସର୍କିଟ୍ ହେଇଯାଇଛି, ଯେମିତି ଆପଣ ଏମିତି ପ୍ରୋବ୍ଲେମ୍ ଗୁଡ଼ାକ ଆମେ ପଚାରି ଆମେ ଯାହା ବି କିଛି ଡ୍ୟାମେଜ୍ ହେଇଛି, ଆମ ଦ୍ୱାରା ଯାହା ବି କିଛି ହେଇପାରିବ, ଆମେ ଫ୍ରି କଷ୍ଟରେ ସାହାଯ୍ୟ କରୁ।
କ୍ଲାସ୍ରେ ଯାହା ଯାହା ଆମେ ପ୍ରାକ୍ଟିକାଲ କରୁଛୁ, ସେଠି ଆମେ ତ ବାହାରେ ଯାଇକି ଦେଖେଇ ପାରୁନୁ ଆମେ ଏହା କରୁଛୁ, ସେୟା କରୁଛୁ। ଏଥି ମାନେ ଫାଇଲିନ୍ ଯୋଗୁଁ ଯାହା ଯାହା କ୍ଷତିଗ୍ରସ୍ତ ହେଇଛି, ଆମେ ବାହାର ଜାଗାକୁ ଯାଉଛୁ, ମାନେ ନିଜେ କରୁଛୁ, ମାନେ ଲୋକମାନେ ବି ଦେଖୁଛନ୍ତି ପିଲାମାନେ ପାଠ ପଢ଼ି କେତେ ନଲେଜ ଆଣୁଛନ୍ତି, ସେଥିପାଇଁ ଆମେ ସେଠି କରିକି ଦେଖୁଛୁ।
ଛାତ୍ରଛାତ୍ରୀମାନେ ସାମିଲ ହେଇଛନ୍ତି। ଏହା ଏକ ଭଲ ପ୍ରୟାସ ଭାବେ ଗ୍ରହଣ କରାଯିବ ଏବଂ ଏଭଳି ସ୍ୱେଚ୍ଛାକୃତ ଭାବେ କରାଯିବା ସମାଜରେ ମଧ୍ୟ ସେ ଗୋଟେ ଭଲ ବାର୍ତ୍ତା ଦେବେ ଯେ ଛାତ୍ର ଜୀବନରେ ମଧ୍ୟ ସେ ସବୁ କାମ କରୁଛନ୍ତି ଏବଂ ବିଶେଷ ଭାବେ ପ୍ରୋତ୍ସାହନ ଭାବେ ତାଙ୍କୁ କୌଣସି ଆର୍ଥିକ ସହାୟତା ନଦେଲେ ମଧ୍ୟ ତାଙ୍କ ମନରେ ଗୋଟେ ଯେଉଁ ପ୍ରେରଣା ଆସିବ, ତାହାକୁ ଆଗ ଦିନରେ କାମରେ ଲଗାଇବେ ଏବଂ ସେମାନେ ମଧ୍ୟ ଖୁସି ବ୍ୟକ୍ତ ହେଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରତାପଙ୍କ ସହ ବିଭୂତିଭୂଷଣ ରଣା, କଳିଙ୍ଗ ଟିଭି।